ଶତ୍ରୁଶୋଳ ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନରେ ଆମତିକି ସରକାରଙ୍କ ତରଫରୁ ସବୁକିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି।
ଖାଇବା ଫୋପାଡ଼ିଥିଲେ, ଭୁଲ ମାଗିଲେ, ଭୁଲ ହୋଇଗଲା, ଆଉ ଖାଇବା ଫୋପାଡ଼ିବୁନି। ସ୍କୁଲ ପରିସରରେ ଛିଡ଼ା ହୋଇ ଭୁଲ ମାଗୁଥିବା ଏହି ଯୁବକମାନଙ୍କ ଖାଇବା ଫୋପାଡ଼ିବା ଭିଡ଼ିଓ ଗତ 2 ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୁରତରୁ ସରକାର ଏମାନଙ୍କୁ ଆଣିବା ପରେ ଗଞ୍ଜାମ ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିନ 2ଟା ରହିବା ପରେ ଏମାନେ ଦେଖାଇଥିଲେ ରଙ୍ଗ। ଖାଇବା ଟିକେ ବିଳମ୍ବରେ ଦିଆଯିବା କାରଣରୁ ଖାଇବା ଫୋପାଡ଼ି ଦେଇ ସେଠାରେ ଥିବା ଅଧିକାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୁରତରୁ ଆସିଥିବା ଏହି ଯୁବକମାନଙ୍କ ଏଭଳି ବ୍ୟବହାରକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଏଭଳି ବ୍ୟବହାର କରୁଥିବା ଯୁବକଙ୍କୁ ସରକାର କାହିଁକି ସୁରତରୁ ଆଣୁଥିଲେ ବୋଲି ପ୍ରଶ୍ନ ମଧ୍ୟ ପଚାରିଥିଲେ ଲୋକେ। ଆଉ ଏହାର 2 ଦିନ ପରେ ଖାଦ୍ୟ ଫୋପାଡ଼ିବାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ଉକ୍ତ ଯୁବକମାନେ।
ଶତ୍ରୁଶୋଳ ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନରେ ଆମତିକି ସରକାରଙ୍କ ତରଫରୁ ସବୁକିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ। ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ, ସେଟା ଆମକୁ କ୍ଷମା କରନ୍ତୁ।
ତେବେ ଦେଖିନିଅନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ଖାଦ୍ୟ ଫୋପାଡ଼ିବା ସହ ସରକାରଙ୍କ ଉପରେ ବର୍ଷୁଥିଲେ ଏ ଯୁବକମାନେ।
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ଭିଡ଼ିଓ କରି ଛାଡୁଛ, ତମେ ଖାଇବାକୁ ଦଉଛ।
ତମେ ଘରେ ଖାଉଛ ନା ନାହିଁ? ମଣିଷ ନା ପଶୁ ଏଟା? ଏ 60 ଲୋକ ମୁଁ ଆଣିଛି, ତମେ ଜାଣିନ, ମୁଁ ଆଣିଛି ଦାୟିତ୍ୱରେ। କଲେକ୍ଟର କହିବେ ମୋ ନମ୍ବର ହେଇଛି, ଆଙ୍କେ କମ୍ପ୍ଲେନ୍ କାହାକୁ କରିବେ? ମତେ ଜଣେ ନା ତମକୁ ଜଣେ?
ଗୋଟେ ଦିନ ଖାଇଦିଅ, ଗୋଟେ ଦିନ ଖାଇଦିଅ। କଣ ଗୋଟେ ଦିନ ଖାଇଦିଅ? କଣ ଗମତ ଲାଗି ରାତିରେ କଣ ଦେଲ ଖାଇବାକୁ? ନହେଲେ ଯା ଘରକୁ ସିଏ ଛାଡ଼, ଯଦି ତମ କେପାସିଟି ନାହିଁ।
ମୁଁ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଦଉଛି, ଏଟା କ'ଣ ଏଟା? ଆମର ବିଧାୟକ ମେମ୍ବରକୁ କହିବାକୁ ଚାହୁଁଛି, ଏଟା କ'ଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ? ହଁ, ଆପଣଙ୍କ ଘରେ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ନିମ୍ନମାନ ଇଏ ଭାତ, ଚାଉଳ ଭାତ, ଖାଲି ଆଳୁ ଘାଣ୍ଟି ଦେଇଛନ୍ତି। ଏଟା ତରକାରୀ ସୁଜି।
କଣ ଗୋଟେ ଦିନ? ତମେ କଣ ଭାବୁଛ ଏଟା କଣ ଗମତ? ସକାଳୁ କୁହା ହେଲା ପାଣି ଚାଲୁ କରିବାକୁ, ପାଣି।
ଟାଇମ୍ କେତେଟା ହେଲାଣି? ଆମେ ଖାଉ ଭାତ କେତେବେଳେ ଖାଉଛୁ? ଏ ମଣିଷ ନା ପଶୁ ଆମେ?
ନହେଲେ ବାହାରେ ଛାଡ଼ିଦେଲେ।